ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତା ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଅକ୍ଷୟ ତୃତୀୟା ରାତିରେ କରନ୍ତୁ ଏହି ବିଶେଷ ଉପାୟ, ସାରା ବର୍ଷ ରହିବ ନାହିଁ ଘରେ ଟଙ୍କା ପଇସାର ଅଭାବ। ଫ୍ରେଣ୍ଡସ୍, ଆସନ୍ତା ମଇ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି ପବିତ୍ର ଅକ୍ଷୟ ତୃତୀୟା। ତ ଏହି ଦିନ ବହୁତ ହିଁ ଶୁଭ ହୋଇଥାଏ। ଏହି ଦିନ ଦାନ ଧର୍ମ ଏବଂ ପୂଜାପାଠ କରାଯାଇଥାଏ। କୌଣସି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଲୋକମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କାରଣ ଏହି ଦିନ ଆରମ୍ଭ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ବହୁତ ଶୀଘ୍ର ହିଁ ସଫଳ ହୋଇଥାଏ, କୌଣସି ଅସୁବିଧା ଦେଖା ଦେଇନଥାଏ। ଏହି ଦିନ ଯେଉଁ ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବେ, ସେମାନେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ନିଶ୍ଚୟ କରିବେ ଏବଂ ଧନର କୌଣସି ଅଭାବ ରହିବ ନାହିଁ। ତେବେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଯଦି ଏହି ଦିନ ରାତିରେ ଆପଣମାନେ କେତୋଟି ଉପାୟ କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଘର ଧନ ସମ୍ପତ୍ତିରେ ବୃଦ୍ଧି ହେବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଅକ୍ଷୟ ତୃତୀୟା ରାତିରେ କେଉଁ ସବୁ ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି ଉପାୟମାନ ବିଷୟରେ। ନମ୍ବର 1, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ରାତିରେ ଆପଣମାନେ ନିଜ ଘରେ ଦୀପ ଜଳାନ୍ତୁ ଏବଂ ଏଥିରେ ଗୋଟିଏ ଧାନ ପକାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଡାହାଣ ଏବଂ ବାମ ଉଭୟ ପାର୍ଶ୍ୱରେ ଶୁଦ୍ଧ ଗାଈ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାହାରକୁ ଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ନମ୍ବର 2, ଫ୍ରେଣ୍ଡସ୍, ଏହି ଦିନ ସନ୍ଧ୍ୟାରେ ଗୋଟିଏ 1 ଟଙ୍କିଆ କଏନ୍ ନେଇଯାଆନ୍ତୁ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ ବା ତଳେ ରଖିଦିଅନ୍ତୁ। ସେ ଟଙ୍କିକିଆ କଏନ୍ ଉପରେ କୁମକୁମ ଲଗାଇ ଏବଂ ଚାଉଳରେ ପୂଜା କରନ୍ତୁ। ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ମନେ ମନେ ନିଶ୍ଚୟ ଉଚ୍ଚାରଣ କରନ୍ତୁ। ତାପରେ ସାରା ରାତ୍ରି ଏହି କଏନ୍ର ମୁଦ୍ରାକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ ଏବଂ ପରଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି ସାରି ପୂଜା ଅର୍ଚ୍ଚନା କରି ସେହି କଏନ୍କୁ ନେଇଯାଆନ୍ତୁ ଏବଂ ଏହି କଏନ୍କୁ ନେଇ ଆପଣଙ୍କ ଷ୍ଟେଜେରୀ ବା ଆଲମିରାରେ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସିନ୍ଦୁକ ଟଙ୍କା ପଇସାରେ ଭରି ଉଠିବ, କେବେ ବି ଆର୍ଥିକ ଅନାଟନ ଦେଖାଦେବ ନାହିଁ। ନମ୍ବର 3, ଫ୍ରେଣ୍ଡସ୍, ଏହି ଦିନ ସନ୍ଧ୍ୟା ସମୟରେ ଆପଣ ତୁଳସୀ ଗଛ ନିକଟରେ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପଡ଼ିବା ସହ ଭଗବାନ ବିଷ୍ଣୁଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିଥାଏ। ଘରେ ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ତିଳ ତେଲର ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ମଧ୍ୟ ଲଗାଇ ପାରିବେ। ନମ୍ବର 4, ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର କିଛି ପ୍ରଭାବ ରହିଥାଏ, ତେବେ ଆପଣମାନେ ଏହି ଦିନ ସନ୍ଧ୍ୟା ସମୟରେ ଆପଣଙ୍କ ଗୃହରେ ମୁଖ୍ୟ ଦ୍ୱାର ଏବଂ ଠାକୁର ଘରର ସମ୍ମୁଖରେ ଶୁଦ୍ଧ ଗାଈ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତିର ପ୍ରଭାବ ହଟିଯିବ ଏବଂ ଆପଣଙ୍କ ଗୃହରେ ଶାନ୍ତିର ବାତାବରଣ ଲାଗି ରହିବ। ନମ୍ବର 5, ଫ୍ରେଣ୍ଡସ୍, ଏହି ଦିନ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରକୁ ଆମ୍ବ ଡାଳରେ ସଜାସଜି ନିଶ୍ଚୟ କରନ୍ତୁ ଏବଂ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକର ଚିହ୍ନ ନିଶ୍ଚୟ ବନାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି କେବେ ବି ଗୃହକୁ ପ୍ରବେଶ କରିପାରିନଥାନ୍ତି ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ଗୃହରେ ସଦାସର୍ବଦା ଲାଗି ରହିଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟମାନଙ୍କୁ ନିଶ୍ଚିତ ଭାବରେ ଏହି ଅକ୍ଷୟ ତୃତୀୟା ଦିନ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ବହୁତ କିଛି ପରିବର୍ତ୍ତନ ଆସିଯିବ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବ। ଏହିପରି ଉପାୟମାନ କରିବା ଦ୍ୱାରା ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ ଏବଂ ଆର୍ଥିକ ଅନାଟନ କେବେ ବି ଦେଖା ଦେଇନଥାଏ। ସବୁଦିନ ପାଇଁ ଆର୍ଥିକ ଅବସ୍ଥା ଆପଣଙ୍କ ପାଖରୁ ଦୂର ହୋଇଥାଏ, ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବାକୁ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟମାନଙ୍କୁ ନିଶ୍ଚିତ ଭାବରେ ଏହି ଅକ୍ଷୟ ତୃତୀୟା ଦିନ ନିଶ୍ଚୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।